ଟିକେ ଦେଖନ୍ତୁ, ଟିକେ ଥିକ୍ ଟାଇପ୍ର ହେଇଯାଇଛି। ଯଦି ଏଇଭଳିଆ କନସିଷ୍ଟେନ୍ସି ଆପଣଙ୍କୁ ପସନ୍ଦ, ତ ଏଇ ଟାଇପ୍ର ଆପଣମାନେ ଲଗେଇ ନେବେ ନା।
ଆପଣମାନଙ୍କୁ ଏଇ ଟେକ୍ସଚର୍ ହିଁ ଦରକାର, ବେଶୀ ନାହିଁ କି ପତଳା, ବେଶୀ ନାହିଁ କି ମୋଟା। ତ ଏଇଭଳିଆ ତ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ମାନେ ପୁରାକୁ ଏମିତି ଆପଣମାନେ ହାତରେ ଲଗେଇବେ, ଦେଖିବେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆର ଆସୁଥିବ, କାରଣ ଏଥିରେ ବହୁତ ବଢ଼ିଆ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ଆଜି ଆମେ ଯେଉଁ ରେମେଡ଼ି ବନାଉଛେ, ତାହାକୁ ଆମେ ଆମ ସବୁ ରୋଷେଇ ଘରୁ ହିଁ ପାଇଯିବା। ଆମରି ଘରୁ ହିଁ ସବୁ ଜିନିଷକୁ ନେଇକି ଆଜି ଆମେ ରେମେଡ଼ିକୁ ପ୍ରିପେୟାର କରିବା। ବାହାରକୁ କୁଆଡ଼େ ଯିବାର ନାହିଁ କି କିଛି ଆଣିବାର ହିଁ ନାହିଁ। ତ ବହୁତ ସହଜ ହୋମ୍ ରେମେଡ଼ି ଗୋଟେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଆମେ ଦେଖିବା କି ମସୁର ଡାଲିର ଫେସ୍ ପ୍ୟାକ୍। ଏଇ ଫେସ୍ ପ୍ୟାକ୍ଟି ଲଗାଇବା ଦ୍ୱାରା କ'ଣ ହେବ, ମସୁର ଡାଲିର କ'ଣ କ'ଣ ପ୍ରପର୍ଟିଜ୍ ଅଛି, ସେଇଟାକୁ ଆମେ ଆଗକୁ ଭିଡ଼ିଓରେ ଦେଖିବା। ତା ସହିତ ମସୁର ଡାଲି କ'ଣ କରିଥାଏ ଫ୍ରେଣ୍ଡସ୍, ମସୁର ଡାଲି ଆମ ମୁହଁର କାୟାକୁ ହିଁ ପୁରା ବଦଳାଇ ଦେଇଥାଏ, ଯେମିତିକି ଆମ ସ୍କିନ୍ କି ଟାଇଟ୍ କରେ। ଯଦି ଆପଣମାନଙ୍କର ୟୁଭି ରେ ପଡ଼ିକି, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିକିରି, ସୂର୍ଯ୍ୟଙ୍କ ୟୁଭି ରେରେ ଯଦି ସନ୍ ଟ୍ୟାନ୍ ହେଇଯାଇଛି ମୁହଁରେ, ଯଦି ଆପଣମାନଙ୍କ ମୁହଁରେ କଳା କଳା ଛଉର ଚିହ୍ନ ରହୁଛି, କଳା ଚିହ୍ନ ଦାଗ ରହିଛି, ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ତ ସେଗୁଡ଼ିକ ସବୁ ରିମୁଭ୍ ହେବ। ତା ସହିତ ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆସିପାରିବ ଆଉ ସ୍କିନ୍ ମଧ୍ୟ ଆମର ଟାଇଟ୍ ହେଉଥିବ। ଯଦି ଆମ ସ୍କିନ୍ ଗୁଡ଼ିକ ଓହଳି ପଡ଼ିଲା ବେଳେ ଆପଣଙ୍କର ଥିବ, ସ୍କିନ୍ ଢିଲା ପଡ଼ିଯାଇଥିବ, ତ ସ୍କିନ୍ ଆମର ଟାଇଟ୍ ଆସିପାରିବ। ଆଉ ଏଇଟା ବହୁତ ମୁହଁକୁ ଗୋରା କରିବାରେ, ଆମ ରଙ୍ଗକୁ ସଫା କରିବାରେ, ସ୍କିନ୍ର କମ୍ପ୍ଲେକ୍ସନକୁ ପୁରା ଉଜ୍ଜଳ କରିବାରେ ବହୁତ ହିଁ ସକ୍ଷମ ହେଇଥାଏ। ସେଇ ପ୍ରପର୍ଟି ସବୁ ଥାଏ ଆମର ମସୁର ଡାଲିରେ। ତ ତାକୁ ନେଇକି ଆଜି ଆମେ ଫେସ୍ ପ୍ୟାକ୍ ବନେଇବା। ତା ସହିତ ଆଉ କିଛି ଜିନିଷକୁ ଏମିତି ମିଶାଇବା, ଯେଉଁଟାକି ଆମକୁ ଶୀତ ଦିନରେ ଡ୍ରାଇନେସ୍ରୁ କମ୍ ରଖିବ, ବଡି ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆଣିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ତା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଏମିତି ଏମିତି ସବୁ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରିନେବେ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା।
ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ, ଏଠି 2 ଚାମଚର ମସୁର ଡାଲିକୁ ରଖିନେଇଛି। ଫ୍ରେଣ୍ଡସ୍, ଆପଣମାନେ ଏ ଡାଲିକୁ ସବୁ ଗ୍ରୋସରୀ ସପ୍ରେ ପାଇଯିବେ। ମସୁର ଡାଲି ମାଗିଲେ ଏଇଟା ବହୁତ ସହଜରେ ମିଳିଯିବ। ତା ସହିତ ଆପଣମାନେ ଏଇ ଡାଲିକୁ ଆଣିକି ଯେମିତି ଆମେ ଚାଉଳକୁ ଚୁନା କରନ୍ତି, ତ ସେଇ ଟାଇପ୍ର ଟିକେ ୟାକୁ ଫାଷ୍ଟ ଡାଲିକୁ ଟିକେ କିଛି ସମୟ ବତୁରେଇ ନେବେ। ତାପରେ ତାକୁ ଭଲସେ ଆପଣମାନେ ସଫା କରିକି ଟିକେ ଶୁଖେଇ ନିଅନ୍ତୁ। ଟିକେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡର ଜାରରେ ଭଲସେ ପୁରା ବାଟି ଦେବା, ଯେମିତିକି ଏମିତି ଦେଖନ୍ତୁ ପୁରା ପାଉଡ଼ର ହେଇଯିବ। ଏଇଟା ପୁରା ପାଉଡ଼ର ଆସିବନି, ଯେହେତୁ ଏଇଟା ଡାଲି ଅଂଶଟା ଅଛି, ଟିକେ ଖଦଡ଼ିଆ ରହିବ। ଜଷ୍ଟ ଯେମିତି ଆମ ଚାଉଳର ଗୁଣ୍ଡ ରୁହେ, ସେଇଭଳିଆ ଟିକେ ଦରଦରା ଟାଇପ୍ର ରହିବ। ଆପଣ ଯେମିତି ଚାଉଳକୁ ପେଶି ନେଉଛନ୍ତି, ସେମିତି ପେଶିକି ୟାକୁ ଚଲେଇକି ଆର ବଢ଼ିଆ ସେ ପାଉଡ଼ର କରିନିଅନ୍ତୁ। ମୁଁ ଏଟାକୁ ଘରେ ହିଁ ପ୍ରିପେୟାର କରିନେଇଛି। ତ ଫ୍ରେଣ୍ଡସ୍, ମସୁର ଡାଲିରେ କ'ଣ କ'ଣ ପ୍ରପର୍ଟିଜ୍ ରହିଥାଏ? ମସୁର ଡାଲିରେ ଆମର ରହିଥାଏ ଏକ୍ସଫୋଲେଟର ପ୍ରପର୍ଟି, ଯାହାକି ମୁହଁକୁ ଏକ୍ସଫୋଲିଏସନ୍ କରେ, ମାନେ କି ଆମ ଚମଡ଼ା ମୂଳରୁ ମୁହଁର ଲୋମ ଛିଦ୍ରକୁ ସବୁ ଖୋଲିକି ତାର ଯେତେ ସବୁ ମୁହଁରେ ଡାର୍ଟି ପଲ୍ୟୁସନ୍ ଅଛି, ମଇଳା ଅଛି, ଦାଗ ଧବା ଅଛି, ତାକୁ ତ ଭଲ କରିବ। ମୁହଁରୁ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିକି ଆଣିବ। ମୁହଁରୁ ସବୁ ଯେତେ ମଇଳାକୁ, ଅପରିଷ୍କାରକୁ ପୁରା ଏଇଟା ସଫା କରିଦେବ, କାରଣ ଏଥିରେ ଏକ୍ସଫୋଲେଟରର ପ୍ରପର୍ଟିଜ୍ ଅଛି। ତା ସହିତ ଫ୍ରେଣ୍ଡସ୍, ସେଥିରେ ଆମର ଅଛି କ୍ଲିନଜିଂର ପ୍ରପର୍ଟିଜ୍, ଯାହାକି ମୁହଁକୁ ଡିପ୍ କ୍ଲିନ୍ କରିବାରେ ବହୁତ ହିଁ ସାହାଯ୍ୟ କରିଥାଏ। ମୁହଁକୁ ଗୋଟେ ହେଲ୍ଦି ସାଇନ୍ ଆଣିଦେଇଥାଏ, ମୁହଁରେ ପୁରା ଚମକ ହିଁ ବଢ଼େଇ ଦେଇଥାଏ। ମୁହଁକୁ ଗୋରା କରିବାରେ ମଧ୍ୟ ମସୁର ଡାଲି ବହୁତ ହିଁ ସକ୍ଷମ ହେଇଥାଏ। ତ ଏଠି ଆମେ ମସୁର ଡାଲି ରଖି ନେଇଛନ୍ତି ଗୋଟେ ଚାମଚ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ କ'ଣ କରିବା? ଏଥିରେ ଆମେ ଦେଇଦେବା ଗୋଟେ ଚାମଚର କ୍ଷୀର। ଏଠି ମୁଁ ଗୋଟେ ଚାମଚ କ୍ଷୀରକୁ ମିଶାଇ ନେଇଛି। ଆପଣମାନେ ଏଇ କ୍ଷୀରକୁ କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ବି ନେଇପାରିବେ। ମୁଁ ଏଠି ନେଇଛି ସିଝା କ୍ଷୀର। ଆପଣମାନେ ଯଦି କଞ୍ଚା କ୍ଷୀର ନେବାକୁ ଚାହିଁବେ, କଞ୍ଚା କ୍ଷୀର ନେଇପାରିବେ, ନାହିଁ ତ ସିଝା କ୍ଷୀର ବି ମଧ୍ୟ ନେଇପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ, ଯେଉଁଟା ବି କମ୍ଫର୍ଟେବଲ୍ ସେଇଟା ନେଇ ନିଅନ୍ତୁ। କାରଣ କ୍ଷୀରରେ ଥାଏ ଆମର କ୍ଲିନଜିଂ ପ୍ରପର୍ଟିଜ୍, ତା ସହିତ କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ମୁହଁର ଡେଡ୍ ସେଲ୍କୁ ରିମୁଭ୍ କରିବ, ମୁହଁକୁ ଡିପ୍ କ୍ଲିନ୍ କରିବ, କ୍ଲିନଜରର କାମ ଦେବ, ମୁହଁରେ ହେଲ୍ଦି ସାଇନ୍ ଆଣିବ, ମୁହଁର ସବୁ ଗ୍ଲୋକୁ ବଢ଼େଇବାରେ ଆଉ ଦାଗ ଦବାକୁ କମ୍ କରିବାରେ ବହୁତ ହିଁ ଭଲ ହେଇଥାଏ କ୍ଷୀର। ତ ସେଥିପାଇଁ ଏଥିରେ ଆମେ ଗୋଟେ ଚାମଚ କ୍ଷୀରକୁ ଜଷ୍ଟ ଆଡ଼୍ କରିନେଇଛୁ। ଦେଖନ୍ତୁ, ଏଇଟା ମିଶାଇ ଦେଇକି ଟିକେ ଭଲରେ ଫେଣ୍ଟି ଦେବା, ଯେମିତିକି ଏଇଟା ପୁରା ବଢ଼ିଆ ସେ ମିଶିକି ଟିକେ ଏଇଟା ଫୁଲିଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା? ଏଥିରେ ମୁଁ ଟିକେ ଦେବା କସ୍ତୁରୀ ହଳଦୀ। ଏଠି ଦେଖନ୍ତୁ, କିଛି କସ୍ତୁରୀ ହଳଦୀ ମୁଁ ନେଇ ନେଇଛି, କାରଣ କସ୍ତୁରୀ ହଳଦୀରେ ଆମର ଏଇଟା ଟିକେ ଦାଗ ଚିହ୍ନ ବେଶୀ ମୁହଁରେ ରୁହେ ନାହିଁ। ତାର ହଳଦୀକି ନେଉଛନ୍ତି, ତାହେଲେ ଏଇଟା ବହୁତ ହଳଦିଆ ହଳଦିଆ ହେଇଯାଇଥିବ। ଯଦି ଘରର ହଳଦୀ ଆପଣମାନେ ନେବେ, ତ ଅଳ୍ପ ମାତ୍ରାରେ ଜଷ୍ଟ ଗୋଟେ ଚୁଟକି ଆଡ଼୍ କରିବେ। କିନ୍ତୁ କସ୍ତୁରୀ ହଳଦୀ ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ, ତ ଏଥିରେ ବହୁତ ମାନେ ପ୍ରପର୍ଟିଜ୍ ଭରିକି ରହିଥାଏ ସ୍କିନ୍କୁ ସଫା କରିବାରେ, ମୁହଁକୁ ଦାଗ ଧବା ଦୂର କରିବାରେ, ଆଉ ଏଥିରେ ଆଣ୍ଟିସେପ୍ଟିକ୍ର ପ୍ରପର୍ଟିଜ୍ ମଧ୍ୟ ରହିଥାଏ। ତ ବହୁତ ବଢ଼ିଆ ଇଫେକ୍ଟ ଦିଏ। ତ ଚେଷ୍ଟା କରନ୍ତୁ, କସ୍ତୁରୀ ହଳଦୀ ସବୁ ଅନଲାଇନ୍ ସପ୍ରେ ଆରାମସେ ମିଳିଯାଉଛି, ଅନଲାଇନ୍ ଆପଣମାନେ ପରଚେସ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା? ଏଇଟା ଟିକେ ବଢ଼ିଆ ସେ ମଧ୍ୟ ମିକ୍ସ କରିନେବା। ତାପରେ କସ୍ତୁରୀ ହଳଦୀ ଆମେ ଦେଇସାରିକି ବଢ଼ିଆ ସେ ମିକ୍ସ ହେଇସାରିଲା ପରେ ଆପଣମାନେ ଏଥିରେ ଟିକେ ଦେଖନ୍ତୁ ଗୋଲାପ ଜଳକୁ ମିଶାଇ ନେବା। ଗୋଲାପ ଜଳ କ'ଣ କରିବ? ଏଇଟା ସବୁ ସ୍କିନ୍କୁ ତ ସୁଟ୍ କରିଥାଏ। ତାପରେ ଏଥିରେ ଆମର ଥାଏ କ'ଣ ନା ହାଇଡ୍ରେସନ୍ ପ୍ରପର୍ଟି, ଯାହାକି ମୁହଁକୁ ଆମର ହାଇଡ୍ରେଟ୍ କରିକି ରଖେ, ସବୁ ମଏଶ୍ଚରକୁ ଆମ ସ୍କିନ୍ରେ ଲକ୍ ହିଁ କରିଦେଇଥାଏ। ତ ମୁହଁକୁ ବିଲକୁଲ ଆଉ ଡ୍ରାଏ ହେବାକୁ ଦିଏନି। ସବୁ ମଏଶ୍ଚରକୁ ଲକ୍ କରିକି ରଖିବା ହେତୁ ଆମ ମୁହଁରେ ସଫ୍ଟନେସ୍ ମାନେ ବନିକି ରହିଥାଏ। ଅଏଲି ସ୍କିନ୍ ପାଇଁ ତ ବହୁତ ହିଁ ଭଲ ହେଇଥାଏ ଗୋଲାପ ଜଳ, ଯାହାକି ଆମର ଅଏଲ୍ ବାଲାନ୍ସକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତ ଗୋଟେ ହେଲ୍ଦି ସାଇନ୍ ଆଣେ ମୁହଁରେ। ତ ଏଇଟାକୁ ଆମେ ଅଳ୍ପ ଏଥିରେ ଜଷ୍ଟ ଗୋଟେ ଚାମଚ ପାଖାପାଖି ଗୋଲାପ ଜଳ ମଧ୍ୟ ମିଶାଇ ନେବା। ତ ୟାର ପ୍ରପର୍ଟିଜ୍ ମଧ୍ୟ ଆହୁରି ଏଇଟା ବଢ଼େଇ ଦିଏ। ତ ଗୋଲାପ ଜଳ ନିହାତି ଭାବରେ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ମୁହଁରେ କେତେ ସୁନ୍ଦର ଦାଗ ଧବା ତ ଦୂର ହେବ, ଅଏଲ୍ ବାଲାନ୍ସ ମଧ୍ୟ କଣ୍ଟ୍ରୋଲ ହେବ, ମୁହଁରେ ହେଲ୍ଦି ସାଇନ୍ ଆସିବ। ତ ଫ୍ରେଣ୍ଡସ୍, ୟା ପରେ ଆମେ ଗୋଟେ ବହୁତ ବଢ଼ିଆ ଗୋଟେ ହିରୋ ପ୍ରଡକ୍ଟ ଆମର ଆଡ଼୍ କରିଦେବା, ଯେଉଁଟାକି ହେଲା ମହୁ। ମହୁର ପ୍ରପର୍ଟିଜ୍ ତ ବହୁତ ହିଁ ବଢ଼ିଆ ଥାଏ ଏ ରେମେଡ଼ି ପାଇଁ, କାରଣ ଏଇଟା ଆମ ସ୍କିନ୍ ଉଜ୍ଜଳତାକୁ ବଢ଼େଇଥାଏ। ମହୁ ଆମର ସବୁର ସ୍କିନ୍ ଟାଇପ୍କୁ ତ ସୁଟ୍ କରେ, ସ୍କିନ୍କୁ ଆମର ଇଭିନ୍ କରିଥାଏ। ମାନେ ଆପଣମାନଙ୍କର ଯଦି ଟିକେ ମାନେ କଲର୍ର ଡିସ୍କଲରେସନ୍ ଥିବ, ତାକୁ ଏଇଟା ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ତା ସହିତ ମୁହଁରେ ଦାଗ ଧବାକୁ ଦୂର କରିବ, ସବୁ ମଏଶ୍ଚରକୁ ମୁହଁରେ ଲକ୍ କରିବ, ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆଣିବ।
ତା ସହିତ ମୁହଁକୁ ପୁରା ମଇଶ୍ଚରାଇଜ୍ କରିକି ରଖିବ ଏମିତି। ଆଉ ଶୀତଦିନ ଆମ ମୁହଁ ଡ୍ରାଇନେସ୍ ବିଲକୁଲ ରହିବ ନାହିଁ। ତ ଏବେ ଆମେ ଏଥିରେ ମହୁକୁ ମଧ୍ୟ ଟିକେ ମିଶାଇ ନେଇଛନ୍ତି। ତ ଏବେ ଆଉ ଗୋଟିଏ ଜିନିଷକୁ ଆମେ ଏଥିରେ ମିଶାଇବା, ଯେଉଁଟାକି ହେଲା ଗ୍ଲିସରିନ୍। ଗ୍ଲିସରିନ୍ଟା ମୁଁ ଏଥିରେ ଆଡ଼୍ କରୁଛି କେବଳ ଶୀତ ଦିନ ପାଇଁ, କାରଣ ଏଇଟା ଯେତେବେଳେ ଆମେ ମୁହଁରେ ଲଗେଇବା ତ ଟିକେ ଡ୍ରାଇନେସ୍ ଟାଇପ୍ର ଲାଗିପାରେ, ମାନେ ଯେମିତିକି ଖଦଡ଼ା ଖଦଡ଼ା ଟାଇପ୍ର, କାରଣ ଏଇଟା ଡାଲିର ପ୍ରପର୍ଟିଜ୍ ଅଛି। ତ ସେଥିପାଇଁ ଟିକେ ଜଷ୍ଟ ଆମେ ଗ୍ଲିସରିନ୍କୁ ଆଡ଼୍ କରିବା, ଏଇଟା ଟିକେ ସଫ୍ଟନେସ୍ ଦେବ ଆମ ମୁହଁକୁ। ଏଠି ମୁଁ ଏମିତି ଅଧ ଚାମଚ ପାଖାପାଖି ଗ୍ଲିସରିନ୍ ନେଉଛି। ଆପଣମାନେ ଟିକେ ଧ୍ୟାନ ଦେବେ, ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଛି ବା ଯଦି ତେଲିଆ ତ୍ୱଚା ଅଛି, ତାହେଲେ ଆପଣମାନେ ଜଷ୍ଟ ଗୋଟେ ଦୁଇ ଡ୍ରପ୍ ଗ୍ଲିସରିନ୍ ଏଥିରେ ଆଡ଼୍ କରିବେ। ମୋର ଅଏଲି ସ୍କିନ୍, ତ ସେଥିପାଇଁ ଏଥିରେ ମୁଁ ଜଷ୍ଟ ଗୋଟେରୁ ଦୁଇ ଡ୍ରପ୍ ହିଁ ଆଡ଼୍ କରିବି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ଏଥିରେ ଟିକେ ଗୋଟେ ଚାମଚ ପାଖାପାଖି ହିଁ ମିଶାଇ ନେବେ, କାରଣ ଡ୍ରାଏ ସ୍କିନ୍ ପାଇଁ ଆମର ଗ୍ଲିସରିନ୍ ବହୁତ ବଢ଼ିଆ ହେଇଥାଏ, ବଢ଼ିଆ ମଇଶ୍ଚରାଇଜର କାମ କରେ, ସ୍କିନ୍ରେ ସବୁ ମଇଶ୍ଚରକୁ ଲକ୍ କରିଦିଏ, ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆଣିଥାଏ। ତ ଡ୍ରାଏ ସ୍କିନ୍ ବାଲା ଆକୁ ଟିକେ ଅଧିକା ମାତ୍ରାରେ ବ୍ୟବହାର କରିନିଅନ୍ତୁ। ପ୍ୟାଚି ପ୍ୟାଚି ଟାଇପ୍ର ଲାଗିବ, ତ ଜଷ୍ଟ ଗୋଟେ ଦୁଇ ଡ୍ରପ୍ ଆପଣମାନେ ମିଶାଇ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ବରଂ ସ୍କିନ୍ର କମ୍ପ୍ଲେକ୍ସନକୁ ଉଜ୍ଜଳତା ବଢ଼ାଇବାରେ, ବ୍ରାଇଟ୍ କରିବାରେ ଆଉ ମୁହଁକୁ ସଫ୍ଟ, ସଫଳ, ସ୍ମୁଥ୍ ରଖିବାରେ ଗ୍ଲିସରିନ୍ର ପ୍ରପର୍ଟିଜ୍ ବହୁତ ବଢ଼ିଆ ଥାଏ। ତ ଏଇଟାକୁ ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ଆମର ପ୍ରୋଟେକ୍ଟ କରିଥାଏ। ତ ଗୋଟେ ଆମର ପେଷ୍ଟ ବନିକି ଏବେ ରେଡ଼ି ହେଇଗଲା। ତ ଏବେ ଏଇଟାକୁ ଆମେ କେମିତି ଲଗେଇବା, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ମୁହଁକୁ ଟିକେ ସଫା କରିନେବା। ମୋ ମୁହଁ ତ ଟିକେ କ୍ଲିନ୍ ଅଛି, କିଛି ବି ନାହିଁ, ଜଷ୍ଟ ଟିକେ ଲିପ୍ ବାମ୍ ଅଛି ମୁହଁରେ। ତ ଏବେ କ'ଣ କରିବା ନା, ଆମେ ଟିକେ ମୁହଁକୁ ଆମର ଟିକେ ଓଦା କରିନେବା ଫାଷ୍ଟ ଏଇଟାକୁ ଲଗାଇବା ପୂର୍ବରୁ, କାରଣ ପୁରା ଡ୍ରାଏ ସ୍କିନ୍ ଏଇଟାକୁ ଲଗେଇଲେ ତ ଟିକେ ଖଦରା ଖଦରା ରହିବ, କାରଣ ଟିକେ ଦରଦରା ଟାଇପ୍ର ଅଛି, ତ ଏଇଟା ଝଡ଼ି ପଡ଼ିବ ପୁରା ମୁହଁରୁ, ତ ଭଲସେ ଲାଗିପାରିବନି। ଯଦି ମୁହଁକୁ ଆମେ ଟିକେ ଓଦା କରିନେବା, ବଢ଼ିଆ ସେଇଟା ପୁରା ମୁହଁରେ ଆରାମସେ ଆମେ ଲାଗିପାରିବ। ତ ସେଥିପାଇଁ ମୁଁ ଜଷ୍ଟ ଦେଖନ୍ତୁ, ଗୋଟେ ଦୁଇ ଡ୍ରପ୍ର ଗୋଲାପ ଜଳକୁ ବାସ୍ ଆମେ ହାତରେ ନେବାର ଅଛି। ତାକୁ ଟିକେ ବଢ଼ିଆ ସେ ଏମିତି ମିକ୍ସ କରିଦେଇକି ଆମେ ଫାଷ୍ଟ ମୁହଁରେ ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯେମିତିକି ଟିକେ ପ୍ୟାକ୍ଟିକୁ ଆମେ ଲଗେଇବା, ଯେଉଁଟାକି ଆମେ ବନେଇକି ରଖିଥିଲେ। କେତେ ବଢ଼ିଆ ଗୋଟେ ଥିକ୍ ପେଷ୍ଟ ଗୋଟେ ବନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଜିନିଷ ଆମେ ମିଶାଇ ନେଇଛନ୍ତି। ତ ଏବେ ଆକୁ ଜଷ୍ଟ ହାତରେ ନେଇକି ମୁହଁରେ ଆମକୁ ହାଲକା ହାତରେ ଆକୁ ସ୍କ୍ରବ୍ କରିବା। ଏମିତି ଜୋରେ ଜୋରେ ବେଶୀ ବି ରଗଡ଼ିବେନି, କାରଣ ଯଦି ଆପଣମାନଙ୍କର ଛୋଟ ଛୋଟ ବ୍ରଣ ଥିବ କି ଛୋଟ ଛୋଟ ନାଲି ନାଲି ଦାନା ଟାଇପ୍ର ମୁହଁରେ ଥିବ, ତ ସେଗୁଡ଼ିକ ଇରିଟେସନ୍ ହେବ, ମୁହଁ ଖଣ୍ଡିଆ ହେଇଯିବ, ସେଗୁଡ଼ିକ ଟିକେ ମାନେ ବଢ଼ିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ହାଲକା ହାତରେ ୟାକୁ ମାସାଜ କରିନିଅନ୍ତୁ, କାରଣ ଏଇଟା ଆମର ଗୋଟେ ସ୍କ୍ରବ୍ର ବି କାମ ଦେବ। ତ ଟିକେ ଜଷ୍ଟ ଦେଖନ୍ତୁ, ଦରଦରା ଟାଇପ୍ର ଅଛି, ତାକୁ ନେଇକି ସର୍କୁଲାର ମୋସନ୍ ହାଲକା ହାତରେ ୟାକୁ ମାସାଜ କରିବାର ଅଛି। ତ ଏମିତି ଦୁଇ ପାଖରେ ବଢ଼ିଆ ସେ ପୁରା ୟାକୁ ଲଗେଇ ନେବା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ସପ୍ତାହକୁ ଦୁଇଥର ଏହିପରି କରିନେବେ, ନାଇଁ ତ ମ୍ୟାକ୍ସିମମ୍ 10 ଦିନରେ ବି ଦୁଇଥର କରିନିଅନ୍ତୁ। ଯଦି ସପ୍ତାହକୁ ଦୁଇଥର କରୁଛନ୍ତି ତ ବେଟର, ନାଇଁ ତ 10 ଦିନରେ ଦୁଇଥର, ମାନେ 5 ଦିନରେ ଥରେ ଲେଖା ଏହିପରି କରିନିଅନ୍ତୁ। ରେଗୁଲାର ୟାକୁ ଆପଣମାନେ କରିବେନି। ତ ଏମିତି କରିକି ବଢ଼ିଆ ସେ ଲଗେଇ ନେବା। ଟିକେ ୟାକୁ ଶୁଖିବା ପାଇଁ 10 ମିନିଟ୍ ଛାଡ଼ିଦେବା ମୁହଁରେ, ବଢ଼ିଆ ସେ ଯେମିତି ଏଇଟା ଗୋଟେ ଆବଜର୍ଭ ହେଇପାରିବ। ତ ଏବେ ଲଗେଇ ସାରିଛେ। ୟାକୁ ଟିକେ ଲଗେଇ ସାରିକି ହାଲକା ହାତରେ ଏମିତି ପୁରା ଜେଣ୍ଟିଲ୍ ହାତରେ ଏମିତି ଏମିତି ହାଲକା ହାତରେ ୟାକୁ ଏମିତି ଏମିତି ଆମେ ଲିଫ୍ଟ କରାଇବା। ଏମିତି ଲିଫ୍ଟ କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଗୁଡ଼ିକ ଟାଇଟ୍ ହେବ, ସ୍କିନ୍ ଗୁଡ଼ିକ ବହୁତ ହେଲ୍ଦି ହେଇକି ରହିବ। ତା ସହିତ ଆମର ଯେଉଁମାନଙ୍କର ଏଇଟା ଏଜ୍ର ସାଇନ୍କି ମଧ୍ୟ କଣ୍ଟ୍ରୋଲ କରିଥାଏ, ମାନେ ଏଜ୍ର ସାଇନ୍କୁ କମ୍ କରିଥାଏ। ତ ସେଥିପାଇଁ ଆମ ସ୍କିନ୍ ଗୁଡ଼ିକ ଯଦି ଟାଇଟ୍ ହେଇକି ରହିବ, ଏଜ୍ର ସାଇନ୍ ନିହାତି କମ୍ ଲାଗିବ। ଆଉ ଯଦି ଚମଡ଼ା ଗୁଡ଼ିକ ଓହଳି ପଡ଼ିଲା ଭଳି ଲାଗୁଥିବ କି କୁଞ୍ଚପଣ ଥିବ, ତ ଏମିତି କରିବା ଦ୍ୱାରା ସେଗୁଡ଼ିକ କ'ଣ ହେବ ନା ଦୂର ହେଇଯିବ। କୁଞ୍ଚପଣ, ଭାଙ୍ଗପଣ, ମୁହଁରେ ଫାଇନ୍ ଲାଇନ୍ସ ହଉ, ରିଙ୍କିଲ୍ସ ହଉ, ସେଗୁଡ଼ିକ ମଧ୍ୟ ଦୂର ହୋଇପାରିବ। ପିମ୍ପଲ୍ସ ମଧ୍ୟ ଏଥିରେ ଟ୍ରିଟ୍ ହେବ। ତ ହାଲକା ହାଲକା ହାତରେ ଏମିତି ସର୍କୁଲାର ମୋସନରେ ବାସ୍ ତାକୁ ମାସାଜ କରିବାର ଏମିତି ଅଛି ଟିକେ, ଜଷ୍ଟ 2 ମିନିଟ୍, ବେଶୀ ନାହିଁ। ତ ଏମିତି କରିନେଲେ ଏବେ ତାକୁ ମୁହଁରେ ପୁରା 10 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏଇଟା କେତେ ମୁହଁରେ ପୁରା ଯେତିକି ମିଶିବା କଥା ପୁରା ମିଶି ସାରିଛି। ଏଠି ମୁଁ 10 ମିନିଟ୍ ରଖୁଛି, ବେଶୀ ସମୟ ରଖିବିନି। ତ ଏଠି ଦେଖନ୍ତୁ, ଏଇଟା ପୁରା ଏମିତି ଏମିତି ହାତରେ ଆମେ ମିଶାଇ ନେଲେ ଏଗୁଡ଼ା ପୁରା ଯେମିତି ଆମର ମାନେ ଝଡ଼ି ପଡ଼ୁଛି, ପୁରା ଖସି ଆସୁଛି, ମାନେ ବଢ଼ିଆ ସେ ପୁରା ଏଇଟା ଆମର ମୁହଁରେ ଶୁଖିଗଲାଣି। ତ ତା ପୂର୍ବରୁ ଆମେ ଜଷ୍ଟ କ'ଣ କରିବା, ଜଷ୍ଟ ଏମିତି ଗୋଲାପ ଜଳ ଜଷ୍ଟ 2 ଡ୍ରପ୍ ନେଇଯାଆନ୍ତୁ, କାରଣ ଏଇଟା ପୁରା ଡ୍ରାଏ ହେଇଯାଇଛି। ତ ହାତରେ ଏମିତି ଗୋଟେ ଦୁଇ ଡ୍ରପ୍ ଗୋଲାପ ଜଳ ନେଇକି କି ସାଧା ପାଣି ବି ଆପଣମାନେ ନେଇପାରିବେ। ତ ମୁହଁକୁ ଟିକେ ଆକୁ ଓଦା ଓଦା କରିଦିଅନ୍ତୁ, ନହେଲେ ହାତଟା ଟିକେ ଖସିବନି। ତ ଏମିତି କରିକି ବାସ୍ ଆକୁ ମୁହଁରେ ବଢ଼ିଆ ସେ ଥରେ ଏମିତି ଉପରୁ ତଳକୁ କରିନେବାର ଅଛି। ଏମିତି କରିକି ଆମେ ପୁରା ଦେଖନ୍ତୁ, ମୁହଁଟା କ୍ଲିନ୍ ହେଇଗଲା। ତ ଏବେ ଆକୁ ଆମେ ସାଧା ପାଣିରେ ଧୋଇ ନେବା। ତ ମୁଁ ଏବେ ଧୋଇକି ପଳେଇ ଆସୁଛି। ତ ବେଶୀ ସମୟ ମୁହଁରେ ରଖିବେନି, ଏମିତି କରିକି 10-15 ମିନିଟ୍ ରଖିବେ, ଦୁଇଥର କଲେ ବି ଚଳିବ। ତ ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ସେବେ କରିନିଅନ୍ତୁ। ଆଉ ରାତି ସମୟରେ ଏଇଟା ଟିକେ କରିନିଅନ୍ତୁ। ରାତିରେ କରିବା ଦ୍ୱାରା କ'ଣ ହେବ ନା, ରାତି ସାରା ରେଷ୍ଟ ମିଳିଯିବ, ତ ସକାଳୁ ବଢ଼ିଆ ଗୋଟେ ସାଇନ୍ ମୁହଁରେ ଆସିଥିବ। ତ ଏମିତି କରିନେଲେ। ତ ମୁଁ ଏବେ ଧୋଇକି ପଳେଇ ଆସୁଛି ମୁହଁକୁ। ତ ଫ୍ରେଣ୍ଡସ୍, ମୁହଁକୁ ମୁଁ ଧୋଇକି ପଳେଇ ଆସିଛି। ଦେଖିପାରୁଥିବେ କେତେ ହିଁ ପୁରା ସଫା ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି ଆମ ସ୍କିନ୍ଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି। ତ ଏଇପରି ଯଦି ଆମେ ତାକୁ ରେଗୁଲାର ତ ଆମେ କରିବାର ନାହିଁ, ସପ୍ତାହକୁ ଯଦି ଦୁଇଥର ବି କରିନେଉଛନ୍ତି, ତ ମୁହଁରେ ବଢ଼ିଆ ସ୍କ୍ରବ୍ ହେଇଯିବ, ମୁହଁରେ ଗୋଟେ ହେଲ୍ଦି ସାଇନ୍ ଆସିବ, ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍ ଆମର ବାହାରିଯିବ, ତା ସହିତ କଳାପଣ ମଧ୍ୟ ଦୂର ହେବ। ତ ନିହାତି ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ ନିହାତି କରିକି କମେଣ୍ଟ ସମସ୍ତେ ଜଣାଇବେ।
ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୁଁ ରହିଲି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching.